ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ଯେଉଁ କନକ ମୁଣ୍ଡି ବା ସୁନା ଚାନ୍ଦୁଆ ବୋଲି ଯାହାକୁ କୁହାଯାଏ, ତ୍ରିମୁଣ୍ଡି ବୋଲି ଯାହାକୁ କୁହାଯାଏ, ସେ ତ୍ରିମୁଣ୍ଡି ଚାନ୍ଦୁଆ ସହିତ ଷ୍ଟେଟ୍ ତରଫରୁ ଲାଗିଥିବା ଭୋଗ ଉପର ଚାନ୍ଦୁଆ ଆଜି ଦିନରେ ତାହା ଓଲାଗି କରାଯାଏ ସ୍ନାନପୂର୍ଣ୍ଣମୀ ଅବସରରେ। ଯେଉଁ ଚାନ୍ଦୁଆ ବର୍ତ୍ତମାନ ଆସିକିରି ପହଞ୍ଚିଛି, ଚୁନରା ସେବକମାନେ ପ୍ରତ୍ୟେକ ସ୍ନାନପୂର୍ଣ୍ଣମୀ ଦିନ ଏକୁ ଓଲାଗି କରିଥାନ୍ତି ଏବଂ ନୀଳାଦ୍ରି ବିଜେରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନକୁ ଯାଇଥାନ୍ତି, ସେତେବେଳେ ତା ପୂର୍ବରୁ ଓଡ଼ିଆ ମଠ ମହନ୍ତ ପ୍ରଦାନ କରିଥିବା ଚାନ୍ଦୁଆ ଏବଂ ସରକାରଙ୍କ ତରଫରୁ, ଷ୍ଟେଟ୍ ତରଫରୁ ଯେଉଁ ଚାନ୍ଦୁଆ, ତାକୁ 2 ଦିନ ଲାଗିଥାଏ, ତାକୁ ବାନ୍ଧିଥାନ୍ତି। ତେଣୁ ଆଜି ଚାନ୍ଦୁଆ ଖୋଲିବାର ଦିନ। ସମସ୍ତେ ଦେଖନ୍ତୁ କେମିତି କଳା ଧଳା ହେଇକିରି ଆସିଛନ୍ତି। କାଳିଆ ମୋ ଦେହେ ବୋଳିଦେ ତୋ ଦେହ କଳା ବୋଲି ଯେଉଁ କୁହାଯାଏ, ତେଣୁ ସେଇ କାଳିଆଙ୍କର କଳା ଅଖଣ୍ଡ ଜ୍ୟୋତି ଯେଉଁଠି ଅହର୍ନିଶି ପ୍ରତ୍ୟେକ ଦିନ ଜଳିକିରି ରହୁଥାଏ ରାଶି ତେଲରେ, ଗବ୍ୟ ଘୃତରେ, ସେ ତୈଳର ଧୂଆଁରେ ଯାଇକିରି ସମସ୍ତ ଚାନ୍ଦୁଆ ଗୁଡ଼ିକ ସବୁ କାଳିମାମୟ ହେଇଥାଏ। ତେଣୁ ବର୍ଷ ସାରାର ଯେଉଁ କଳା ସେଇ ଚାନ୍ଦୁଆରେ ଲାଗିକିରି ଆଜି ବାହାରିଛି। ଆଜି ଚୁନରା ସେବକମାନେ ତାକୁ ସବୁ ବାହାର କରିଛନ୍ତି ବାହାରକୁ। ସେ ଚାନ୍ଦୁଆ ନେଇକିରି ଆମ ଗୃହରେ ଆମେ ବର୍ତ୍ତମାନ ଗୃହାଭିମୁଖୀ ହେଉଛୁ। ମହାପ୍ରଭୁ ସବୁବେଳେ ଏମିତି କୃପା କରିଥାନ୍ତୁ। ତାଙ୍କର ଅଙ୍ଗର ଶ୍ରୀଅଙ୍ଗର କଳା ଯେଉଁ କୁହାଯାଏ, ରତ୍ନ ସିଂହାସନ କଳା, ଚାନ୍ଦୁଆର କଳା, ତେଣୁ ଆଜି ସେଇ କଳା ଜଳ ଆଜି ବାହାରିବ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ, ଯେଉଁ ଜଳକୁ ସମସ୍ତ ଭକ୍ତମାନେ ଆଜି ସଂଗ୍ରହ କରିକିରି କୃତାର୍ଥ ହେବେ। ମହାପ୍ରଭୁଙ୍କର ସେଇ ବର୍ଷ ବର୍ଷର ଯେଉଁ ରହିଥାଏ ଚାନ୍ଦୁଆ, ସେ ଚାନ୍ଦୁଆ ଆଜି ଖୋଲା ହେଇକିରି ବର୍ତ୍ତମାନ ବାହାରିକିରି ଯାଉଛି ଶ୍ରୀମନ୍ଦିରରୁ। ଜୟଜଗନ୍ନାଥ।